ନବୀନଙ୍କ ପାଇଁ ନିରାମୟ ଆଗ, ମାଗଣା ମିଳୁଛି 700 ପ୍ରକାର ଔଷଧ, କେନ୍ଦ୍ର ଦେଉନି କୌଣସି ସହାୟତା। ନିଜସ୍ୱ ସମ୍ବଳରେ ରାଜ୍ୟ କାର୍ଯ୍ୟକାରୀ କରୁଛି ଯୋଜନା। ସ୍ୱାସ୍ଥ୍ୟସେବା ପାଇଁ ବଜେଟରେ 10% ଅର୍ଥ, କେନ୍ଦ୍ର କମାଉଛି ବ୍ୟୟବରାଦ। ହେଲ୍ଥ ସେକ୍ଟରକୁ 2%ରୁ କମ୍। ସେପଟେ ଫାଇଲେରିଆ ବିରୋଧରେ ଓଡ଼ିଶାର ଯୁଦ୍ଧଂ ଦେହି, 30 ସୁଦ୍ଧା ହେବ ନିର୍ମୂଳ। ଜିତିବୁ 21ରୁ 21 ଲୋକସଭା, 24ରେ ବଡ଼ ବିଜୟ ପାଇଁ ବିଜେଡିର ଦମ୍ଭୋକ୍ତି। ପଞ୍ଚାୟତରୁ ପୌର ସବୁଥିରେ ଦଳକୁ ଜବରଦସ୍ତ ଜନମତ। ଆସନ୍ତା ନିର୍ବାଚନରେ ବି ହେବ ରିପିଟ୍। ବିରୋଧୀଙ୍କ ଦୁର୍ବଳ ପ୍ରଦର୍ଶନ ଆଡ଼କୁ ସମୀକ୍ଷକଙ୍କ ଆଙ୍ଗୁଳି। ବିଜେପିକୁ ବ୍ୟାକଫୁଟକୁ ଠେଲିଛି ଦରଦାମ ବୃଦ୍ଧି, ଚାଷୀ ଆନ୍ଦୋଳନ। ଚକିତ କଲା ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟ। ଦେଶର ଶ୍ରେଷ୍ଠ 5 ଜିଲ୍ଲା ମଧ୍ୟରେ ଓଡ଼ିଶାରୁ 3। ନୀତି ଆୟୋଗର ଆକାଂକ୍ଷୀ ଜିଲ୍ଲା ତାଲିକାରେ କମାଲ। କୃଷି ଓ ଜଳସମ୍ପଦ ବର୍ଗର ଡେଲ୍ଟା ରାଙ୍କିଙ୍ଗ ରିପୋର୍ଟରେ ଟପ୍ 5ରେ ରାୟଗଡ଼ା, ଢେଙ୍କାନାଳ ଓ ଗଜପତି। ଆଗକୁ ବଢ଼ୁଥିବା ଦେଶର ଜିଲ୍ଲା ଲିଷ୍ଟରେ ନୂଆପଡ଼ା ଆଗରେ। କୃଷି ଓ ଜଳସେଚନ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସରୁ ସଫଳତା। କାନ୍ଦୁଛି ମଣିପୁର, ମନରେ ଭୟ, ଅନିଶ୍ଚିତତା, ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ଦୁଇଦିନିଆ ରାଜ୍ୟ ଗସ୍ତରେ ଯାଇ ସ୍ଥିତି ଦେଖିଲେ ମହାମେଣ୍ଟ ଇଣ୍ଡିଆର ସାଂସଦ, ରାଜ୍ୟପାଳଙ୍କ ସହ ଆଲୋଚନା। ସରକାରଙ୍କ ଅଣଦେଖା ଯୋଗୁଁ 3 ମାସ ହେଲା ଜଳୁଛି ରାଜ୍ୟ। ଦୁଇ ସମ୍ପ୍ରଦାୟର ବିବାଦ ନେଇଛି ଉଗ୍ର ରୂପ। କାଲି ସଂସଦରେ ସରକାରଙ୍କୁ ଘେରିବେ ବିରୋଧୀ। ଜଳବାୟୁ ପରିବର୍ତ୍ତନ ସମସ୍ୟା ଉତ୍କଟ। ଏଲନିନୋ ପ୍ରଭାବରେ ପାଗ ଅସ୍ୱାଭାବିକ। କେବେ ପ୍ରବଳ ବର୍ଷା ତ କେବେ ମୁଣ୍ଡଫଟା ତାତି। ଓଡ଼ିଶାର 30 ଜିଲ୍ଲାରେ ପାଗର 30 ପ୍ରକାର ମିଜାଜ। ଆଗକୁ ଗ୍ଲୋବାଲ ୱାର୍ମିଂ ନୁହେଁ, ଗ୍ଲୋବାଲ ବଏଲିଂ। ଚାଷ କାର୍ଯ୍ୟ ପ୍ରଭାବିତ। ଆବଶ୍ୟକ ଅନୁସାରେ ହେଉନି ବର୍ଷା। ଲଘୁଚାପ ହେଲେ ବି ହେଉନି ଶକ୍ତିଶାଳୀ। ଆଗକୁ ସ୍ଥିତି ସାଂଘାତିକ ହେବା ଆଶଙ୍କା। ଏବେ ରୁଷକୁ ଡରାଉଛି ୟୁକ୍ରେନ୍। ମସ୍କୋରେ ଡ୍ରୋନ୍ ଆଟାକ୍। ଟାୱାର ଉପରେ ଲଗାତାର ରକେଟ୍ ମାଡ଼। କେହି ମୃତାହତ ହୋଇନଥିବା ସୂଚନା। ଆକ୍ରମଣ ପରେ ବିମାନ ବନ୍ଦର ବନ୍ଦ କଲା ରୁଷ। ପୁଟିନ କହିଲେ, ଆମେରିକା ଓ ନାଟୋର ସହାୟତାରେ ୟୁକ୍ରେନ୍ ଶକ୍ତିଶାଳୀ। ଉତ୍ତର କୋରିଆ ରକେଟ୍ରେ ଆକ୍ରମଣ ସୂଚନା। କିଛିଦିନ ପୂର୍ବରୁ ବଡ଼ ଆକ୍ରମଣ କରିଥିଲା ୟୁକ୍ରେନ୍। ରହସ୍ୟ ଘେରରେ ପୁରୀ ଗୁରୁକୃପା ଆଶ୍ରମ ଡବଲ ମର୍ଡର। ହତ୍ୟା ପଛରେ ତନ୍ତ୍ର ମନ୍ତ୍ର ନା ନିଶାଗ୍ରସ୍ତ ଅବସ୍ଥାରେ କାଣ୍ଡ ଭିଆଇଥିଲା ଅଭିଯୁକ୍ତ? ଶୁକ୍ରବାର ବାବା ଅର୍ଜୁନ ଦାସ ହରାଇଥିଲେ ପ୍ରାଣ। ଆଜି ଦୟାନିଧିଙ୍କର ମୃତ୍ୟୁ। ମାଷ୍ଟରମାଇଣ୍ଡ ରବୀନ୍ଦ୍ର ଜେନାକୁ କୋର୍ଟ ଚାଲାଣ। ରିମାଣ୍ଡରେ ଆଣି ହୋଇପାରେ ଜେରା। ତନାଘନା ଜାରି। ଆଶ୍ରମର ଅନ୍ୟ ବାବାଙ୍କୁ ପଚରାଉଚରା। ଲୋଭ ଦେଖାଇ ଫସାଉଥିଲେ, ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଡିଆରଡିଓ ନାଁ ନେଇ ତମ୍ବା ଧାତୁ ବିକ୍ରି ପାଇଁ ଚାଲିଥିଲା ଡିଲ୍। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପୋଲିସର କ୍ୱିକ୍ ଆକ୍ସନ। ପୁରା ଘଟଣାର ପର୍ଦ୍ଦାଫାଶ ପାଇଁ ସ୍ୱତନ୍ତ୍ର ଟିମ୍ ଗଠିତ। ଠକଙ୍କୁ ଧରିବାକୁ ଆନ୍ଧ୍ର ଓ କୋଲକାତା ଯିବ ଦୁଇଟି ଟିମ୍। ଡିଆରଡିଓ ଅଧିକାରୀଙ୍କ ସହିତ ଯୋଗାଯୋଗ।